ଆଜି ଓଡ଼ିଶାବାସୀ 25 ବର୍ଷର କୁଶାସନରେ ଜର୍ଜରିତ ହୋଇଗଲେଣି। ଦୁର୍ନୀତି, ଭ୍ରଷ୍ଟାଚାର ଚରମ ସୀମା ସ୍ପର୍ଶ କରିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁଠୁ ଅଧିକ ଘୋଟାଲା ହେଉଛି। ଯଦିଓ ପ୍ରଧାନମନ୍ତ୍ରୀ ପଇସା ଦେଲେ, କିନ୍ତୁ ରାଜ୍ୟରେ ତାର ବ୍ୟାପକ ବାଟମାରଣା ହେଉଛି। ବିଜେଡିର କୁଜି ନେତାମାନେ, ଦୁର୍ନୀତିଗ୍ରସ୍ତ ଅଫିସରମାନେ ବ୍ୟାପକ ପଇସା ଆଦାୟ କରୁଛନ୍ତି। ବ୍ଲକର ପ୍ରତ୍ୟେକ କାମରେ ବ୍ୟାପକ ପଇସା। ଅନେକ ପଞ୍ଚାୟତରେ ଆମେ ଧରିକି ଦେଇଛୁ, ଏନକ୍ୱାରି ରିପୋର୍ଟ ଆସିଛି, ଯେଉଁଥିରେ ମୁଟେ କାମ ନ ହେଇକି 50 50 ଲକ୍ଷ ଟଙ୍କା ଉଠେଇ ନେଇଛନ୍ତି ନରଣପୁର ପଞ୍ଚାୟତ। ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଲ୍। ସେହିପରି ସବୁ କ୍ଷେତ୍ରରେ ବ୍ଲକ ପଞ୍ଚାୟତଠାରୁ ଆରମ୍ଭ କରିକି ସେକ୍ରେଟାରିଏଟ୍ ପର୍ଯ୍ୟନ୍ତ ବ୍ୟାପକ ଦୁର୍ନୀତି ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 20,000 25,000 ନିଆଯାଉଛି, ମଲା ଲୋକ ନାଁରେ ପଇସା ଉଠିଯାଇଛି। ଏ ଘଟଣାର ପ୍ରତିକାର ହେଉନି। କୋଅପରେଟିଭ ସଂସ୍ଥା ପୁରା ଦୁର୍ନୀତିର ଗନ୍ତାଘର। ଧାନ ମଣ୍ଡିମାନଙ୍କରୁ ବର୍ଷକୁ 500 କୋଟିରୁ ଅଧିକ ଟଙ୍କା ଦୁର୍ନୀତି କରାଯାଉଛି। ଫଲ୍ସ ଟୋକନ କରିକିରି କରିବା ପାଇଁ ସୁଯୋଗ ଦିଆଯାଇଛି, ଧରେଇକି ଦେଲା ପରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି। କିଛି କାଳ ସସ୍ପେଣ୍ଡ କରିଦେଲେ ଦୁର୍ନୀତି ଅଫିସରଙ୍କୁ, ତାପରେ ପୁଣି ରିଇନଷ୍ଟେଟ୍ କରିଦିଆଯାଉଛି। ଏଠି ଜଣେ ବିଏସ୍ଏସ୍ଓ ଔପଦାରେ ପାଖାପାଖି 10 ଲକ୍ଷ ଟଙ୍କା ମାରିଦେଇଥିଲେ। ହିତାଧିକାରୀମାନଙ୍କୁ ଟଙ୍କା ଦିଆଯାଇ ନଥିଲା, ଫଲ୍ସ ହିତାଧିକାରୀମାନଙ୍କୁ ଦିଆଯାଇଥିଲା। ଫଲ୍ସ ରେକର୍ଡ ଧରା ପଡ଼ିବା ପରେ ଏନକ୍ୱାରି ରିପୋର୍ଟରେ ତାଙ୍କ ବିରୁଦ୍ଧରେ ଆସିଲା। ତାପରେ ବି ତାକୁ ପ୍ରେଜେଣ୍ଟ ବିଡିଓ, ଆଗ ବିଡିଓ ତାଙ୍କୁ ହଟେଇ ଦେଇଥିଲେ କାମରୁ, ପ୍ରେଜେଣ୍ଟ ବିଡିଓ ତାଙ୍କୁ ପୁଣି କାମରେ ନିଯୁକ୍ତି କରିଦେଲେ। ମୁଁ ତାଙ୍କୁ ପଚାରିବାରୁ ସେ କହିଲେ ଯେ ବର୍ତ୍ତମାନ ଏନକ୍ୱାରି ରିପୋର୍ଟ ଆସିଗଲା, ଆଉ ଆମେ ଏନକ୍ୱାରି କ୍ଲିନ୍ ଚିଟ୍ ହେଲା କି ଦୁର୍ନୀତି ପ୍ରମାଣିତ ହେଲା, ନହେଲେ ତାର ସରକାରଙ୍କୁ ପଠେଇ ଦେଇଛୁ, ସେ ଯାହା କାମ କରିବେ। ତାପରେ ମୁଁ ଜିଲ୍ଲାପାଳଙ୍କୁ ଜଣେଇଲି। ଜିଲ୍ଲାପାଳ କହିଲେ, ନାଇଁ ନାଇଁ, ତାଙ୍କୁ ଆମେ ସେଠୁ ହେଡକ୍ୱାର୍ଟରକୁ ଆଣିବୁ। କାଲି ବି ମୁଁ କଥା ହେଲି, କହିଲେ ଆମେ ଦିନେ ପରେ ଆଣିବୁ। ଏପରି ଭାବରେ ଚାରିଆଡ଼େ ବ୍ୟାପକ ଦୁର୍ନୀତି ଚାଲିଛି। ଦୁର୍ନୀତିର ଅଫିସରଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଠିକ୍ ସେହିପରି ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଦିନ ଦ୍ୱିପହରେ ମର୍ଡର ଘଟୁଛି। କୁନ୍ଦୁଲି ଘଟଣା ହଉ, ପରୀ ହଉ, ବେବିନା ହଉ, ଇତିଶ୍ରୀ ହଉ, ମମିତା ମେହେର ହଉ, ସ୍ୱପ୍ନାରାଣୀ ହଉ, ଏସବୁ ହତ୍ୟାକାଣ୍ଡରେ ଅପରାଧୀମାନଙ୍କୁ କଣ ଦଣ୍ଡ ହେଇଛି? ଆମେ ବ୍ୟାପକ ଜନ ଆନ୍ଦୋଳନ କରିବାକୁ ଯାଉଛୁ ଏବଂ ଆଜିଠାରୁ ଆରମ୍ଭ ହେଇଛି, 18 ତାରିଖ ପର୍ଯ୍ୟନ୍ତ ଚାଲିବ, ଦିନେ ଅଧେ ହୁଏତ ବଢ଼ି ବି ପାରେ। ଏ ଆନ୍ଦୋଳନ ସବୁ ବ୍ଲକ ମାନଙ୍କରେ ହେବ, ବ୍ୟାପକ ଜନସମାବେଶ ହେବ, ଆମର ଆକ୍ରୋଶ ପ୍ରକଟ କରିବୁ। କେବଳ ବିଜେପି ନୁହଁ, ବର୍ତ୍ତମାନ ସାରା ଓଡ଼ିଶାବାସୀ କରିବେ। ଆମ ସହିତ ଜନସାଧାରଣ ମଧ୍ୟ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଆପଣମାନେ ଦେଖିବେ, ବ୍ଲକ ମାନଙ୍କର ଯେଉଁ ଆନ୍ଦୋଳନ ହେବ ବ୍ୟାପକ ମାତ୍ରାରେ, ତାହା ଏକ ଜନ ଆନ୍ଦୋଳନ, ଜନ ଆକ୍ରୋଶ କାର୍ଯ୍ୟକ୍ରମ ହେବାକୁ ଯାଉଛି।
ଆପଣ ଯୋଉ ଜନ ଆକ୍ରୋଶ, ଏଇଟା ଉତ୍ତର ଓଡ଼ିଶାରେ ହବ ନା ସାରା ଓଡ଼ିଶାରେ ଏଇଟା?
ଏଟା ସାରା ଓଡ଼ିଶାରେ ହେବ। କୌଣସି ଫ୍ରେଣ୍ଡଲି ମ୍ୟାଚ୍ ନାହିଁ। ଆର ପାର କି ଲଢ଼େଇ ଚାଲିଛି ଏବଂ ଚାଲିବ। ଆପଣ ମଧ୍ୟ ଦେଖିବେ, କୌଣସି ଫ୍ରେଣ୍ଡଲି ମ୍ୟାଚ୍ ନାହିଁ। ଗୋଟେ ଭ୍ରମ ପ୍ରଚାର ହେଇଗଲେ, ଗୋଟେ ଥିଓରି ଅଛି, ତିନିଥର ଗୋଟେ ମିଛକୁ ପ୍ରଚାର କଲେ ତାକୁ ସତ ବୋଲି ଲୋକ ମାନି ନିଅନ୍ତି। ସେମିତି ନୁହଁ। ବାସ୍ତବିକତା କଣ ଆପଣମାନେ ଜାଣିବେ ଆନ୍ଦୋଳନରୁ।